ମୁଁ କହିଛି ମାନେ ସରକାର କହିଛି, ଯାହା ଜନସାଧାରଣ ଓଡ଼ିଶାରେ କହୁଥିଲେ। ଆପଣ ଟିକେ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବେ ନିର୍ଯାସ ଆସିବ।
ଲେଖିଲେଣି କି? ଚିଠି ଲେଖି ସାରିଲେଣି କି?
ମୁଁ ସବୁ କଥା ଏଠି କେମିତି କହିବି? କରିବା ନା କରିବା, ଯାହା ଲୋକେ କହୁଛନ୍ତି, ଯାହା ଆପଣ କହୁଛନ୍ତି, ସେ କାମ ହେବ।
ବ୍ୟକ୍ତିଗତ କାମରେ ବୁଲୁଥିଲେ ପାଣ୍ଡିଆନ, ବ୍ୟକ୍ତିଗତ କାମରେ ବୁଲୁଥିଲେ।
ଇଏ ତ ସତ ହେଇପାରେ, ସତ ହେଇପାରେ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ତାହେଲେ?
ଅପେକ୍ଷା କରନ୍ତୁ, କାର୍ଯ୍ୟାନୁଷ୍ଠାନ ହେବ। ଆମ ସରକାର ଜିରୋ ଦୁର୍ନୀତିର କଥା କହୁଛି, ଯାହା ଜନସାଧାରଣ ଓଡ଼ିଶାରେ କହୁଛନ୍ତି ତାହା ହିଁ କହୁଛି। ତେଣୁ ସେ କଥାର ନିର୍ଯାସ ବାହାରିବ ଅଳ୍ପ ଦିନ ପରେ।
ପ୍ରୋସେସ୍ ଆରମ୍ଭ ହେଲାଣି କି?
ନାଇଁ, ମୁଁ ତ କହିଲି ନା ଥରେ, ଦୁର୍ନୀତି ତ ଦୁର୍ନୀତି, ଦୁର୍ନୀତିର ଅନ୍ୟ କିଛି ଭାଷା ନାହିଁ। ଥରେ ଦୁର୍ନୀତି କଲେ ସେ ଦୁର୍ନୀତିର ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ।
ନାଇଁ, ପ୍ରୋସେସ୍ ଆରମ୍ଭ ହେଲାଣି କି ଆଜ୍ଞା?
ଅପେକ୍ଷା କରନ୍ତୁ। ମୁଁ ତ ଭାବୁଛି ଏ 2 ଦିନିଆ ପ୍ରଶିକ୍ଷଣ ସମସ୍ତଙ୍କ ପାଇଁ କାମରେ ଲାଗିବ, ବିଶେଷ କରି ନବାଗତମାନଙ୍କ ପାଇଁ। ଆଜି ଏ ବିଧାନସଭାରେ ଏଥର 84ରୁ ଅଧିକ ନୂଆ ବିଧାୟକ, ସମସ୍ତେ ଜାଣିବାର ଆବଶ୍ୟକ ଥିଲା, ଅପେକ୍ଷା ବି ଥିଲା। ଏବଂ ଏଠି ଆଇନ ପ୍ରଣୟନ, ପାର୍ଲାମେଣ୍ଟ ପ୍ରୋସିଜିଓର, ପୁଣି ଷ୍ଟାଣ୍ଡିଂ କମିଟି, ସଭା ସମିତି ଭିତରେ ଫରକ, ଏସବୁ ବିଭିନ୍ନ କଥା ଯାହା ଜାଣିବାର ଆବଶ୍ୟକ ଥିଲା, ଯାହା ଜାଣିଲେ ପାରଙ୍ଗମତା ବି ଦର୍ଶାଇ ପାରିବ ଜଣେ ବିଧାୟକ। ତେଣୁ ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ଜ୍ଞାନ ଆବଶ୍ୟକ ଥିଲା, ସେ ଜ୍ଞାନ ବୋଧେ ମୁଁ ତ ଆହରଣ କଲି ଏବଂ ଠିକ୍ ସମସ୍ତଙ୍କ ପାଇଁ ଉପାଦେୟ ହେବ।